ସେ ଦୟାମୟ ଏବଂ ଆଶୀର୍ବାଦର ଅନୁଗ୍ରହର ଆକର। ସର୍ବଶକ୍ତିମାନ ଓ ଆଶ୍ଚର୍ଯ୍ୟ ଦୟାମୟ, ଆଶ୍ଚର୍ଯ୍ୟ କରୁଣାମୟ ପ୍ରଭୁଙ୍କ ଗୌରବ ପୂଜ୍ୟ ନାମ ଧନ୍ୟ ହଉ। ସେମାନଙ୍କୁ ଦୁର୍ଦିନରେ ବିଭିନ୍ନ ପ୍ରତିକୂଳ ସମସ୍ୟାମାନ ସବୁବେଳେ ସକ୍ରିୟତା ପୂର୍ବକ କାର୍ଯ୍ୟ କରୁଥିବା ବେଳେ ଆମମାନଙ୍କୁ ତାଙ୍କ ସେବା କରିବାର ଅବକାଶ ଦେଇଛନ୍ତି। ତେଣୁ ପ୍ରଭୁଙ୍କ ଗୌରବ ନାମକୁ ପୁନର୍ବାର ଧନ୍ୟବାଦ ଜଣାଇ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଯେଉଁ ମହିଳା ସମିତି ସମ୍ମିଳନୀର ଆନୁକୂଲ୍ୟରେ ଅଧିବେଶନଟି ଅଧିବେଶିତ ହେଉଥିବାରୁ ମହିଳା ସମ୍ମିଳନୀ କତିରେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ସର୍ବୋପରି ଏମାନଙ୍କୁ ଅନୁମତି ପ୍ରଦାନ କରି, ସୁଯୋଗ ପ୍ରଦାନ କରି ମଣ୍ଡଳୀ ସମ୍ମିଳନୀ ଏପର୍ଯ୍ୟନ୍ତ ସହଭାଗିତାରେ ଆସିଥିବାରୁ ମଣ୍ଡଳୀ ସମ୍ମିଳନୀର ମୁଖ୍ୟମାନଙ୍କ କତିରେ ଏବଂ ଅଭିଷିକ୍ତ ଜନମାନଙ୍କ କତିରେ, ଅର୍ଥାତ୍ ରାଜସଭାସଦ ମାନଙ୍କ କତିରେ, ମଞ୍ଚାସୀନ ପ୍ରଭୁଙ୍କ ଭାରପ୍ରାପ୍ତ ଦାସଦାସୀମାନଙ୍କ ନିକଟରେ, ଉପସ୍ଥିତ ଭାଇ ଭଉଣୀ ସମସ୍ତଙ୍କ କତିରେ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପ୍ରେମ ନମସ୍କାର ଜଣାଏ। ପ୍ରାୟ ଯାଜକ ବର୍ଗ, ଯାଜକ ବର୍ଗର ଅନ୍ୟ ନାମ ରାଜସଭାସଦ। 18ରେ ଷ୍ଟାର ମାର୍କ ଅଛି। ଷ୍ଟାର ମାର୍କ ତଳେ ଦେଖନ୍ତୁ, ତାର ଅର୍ଥଟି ଲେଖା ହେଇଛି। ଯାହା ବି ହଉ। ଏ ପୁଲପିଟ୍ର ଏଇ ଷ୍ଟାଇଲ ମୋ ପାଇଁ ଟିକେ ଅଡ଼ୁଆ, କାଳେ ମୁଁ ପଡ଼ିଯାଇ ପାରେ। ଆଗରୁ ଯେମିତି ଲମ୍ବା ଚଉଡ଼ାରେ ମୁଭିଂ ହେଇପାରୁଥିଲା, ସେଟା ହେଇପାରୁନି। ଦୁଇଟା ତିନିଟା ପୁଲପିଟ୍ ଏମିତି ହେଲାଣି। କୌଣସି କାରଣରୁ ଷ୍ଟାଇଲ ବଦଳିଗଲା, ମୁଁ ଜାଣିପାରୁନି। ମୁଭ୍ କରିବା ପାଇଁ ଫ୍ରି ଦୃଷ୍ଟିରେ ଚଉଡ଼ାର ଅର୍ଥ, କିନ୍ତୁ ଏଇ ଇଆଡ଼କୁ ନେରୋ କରିବାର କୋଉ ଅର୍ଥରେ କରାଯାଇଛି ମୁଁ ଜାଣିପାରୁନି। ଆପଣମାନେ ଯେଉଁମାନେ କରିଛନ୍ତି କି କରାଇଛନ୍ତି ଜାଣିଥିବେ, ଏଥିରେ ଆଉ କିଛି ମର୍ମ ଥାଇପାରେ। Praise the Lord. ଆଉ ଥରେ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଗୋଟେ ଘୋଷା ପଦବୀ। ନ ପାଶୋର ତାଙ୍କୁ ହେ ମନ ମୋର, ନ ପାଶୋର, ନ ପାଶୋର ତାଙ୍କୁ ହେ ମନ ମୋର, ନ ପାଶୋର, ନ ପାଶୋର ତାଙ୍କୁ, ନ ପାଶୋର, ନ ପାଶୋର ତାଙ୍କୁ, ନ ପାଶୋର। ବଡ଼ ବହିର ଏ ଗୀତଟି, ନ ପାଶୋର ତାଙ୍କୁ ହେ ମନ। ମନେ ହଉଛି ନାଇଁ? ସମୟ ନାହିଁ। Thank you. ପ୍ରିୟ ଭାଇ ଭଉଣୀମାନେ, ଅତି ଗୁରୁତ୍ୱ କଥା, ବାଇବଲର ମୂଳ ବିଷୟ ହେଉଛି ମଣ୍ଡଳୀ। ପ୍ରଭୁ ତ୍ରାଣକର୍ତ୍ତା ଜଗତକୁ ଆସି କାର୍ଯ୍ୟ କରିବାର ମୂଳ କର୍ମ ମଣ୍ଡଳୀ ସ୍ଥାପନ। ତା ଛଡ଼ା ପୃଥିବୀରେ ପରମେଶ୍ୱରଙ୍କର ଆଉ ସ୍ଥାୟୀ ବିଷୟ କିଛି ନାହିଁ। କେବଳ ଜଗତକୁ ପ୍ରେମ କଲେ ପରମେଶ୍ୱର, କେବଳ ଏଇଥିପାଇଁ। ପ୍ରିୟ ବାପା ମା ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ସମ୍ପତ୍ତି ପୃଥିବୀରେ ପରିପୂର୍ଣ୍ଣ କେବଳ ମଣ୍ଡଳୀ। କିନ୍ତୁ ମଣ୍ଡଳୀ ମର୍ମ କଣ ଭାବୁଛନ୍ତି? କର୍ମକର୍ତ୍ତା ମାନେ ମଣ୍ଡଳୀ କୋଉ ଭାବୁନାହାନ୍ତି, କହୁଛନ୍ତି। ଏଇଟା ସମ୍ପୂର୍ଣ୍ଣ 100 ଭାଗ ଭୁଲ ଧାରଣା। ବାଇବଲରେ ପ୍ରୁଫ ନାହିଁ। କର୍ମକର୍ତ୍ତା ସମେତ ବିଶ୍ୱାସୀମାନେ ମଣ୍ଡଳୀ। ଭୁଲ ବ୍ୟାଖ୍ୟା, ଭୁଲ ପ୍ରମାଣ ଦେଇପାରିବେ ନାହିଁ। କିନ୍ତୁ ମୁଁ ପ୍ରମାଣ ଦେବି ଆପଣଙ୍କୁ, ମଣ୍ଡଳୀ ସେମିତି ନାହିଁ, ଏମିତି ବୋଲି ବାଇବଲରୁ। ତାପରେ ଯେଉଁ ମଣ୍ଡଳୀର ପ୍ରତିଶୋଧ, ପରସ୍ପର ମଧ୍ୟରେ ପ୍ରେମ ନାହିଁ, ବିଭିନ୍ନ ପ୍ରତିକୂଳ ବିଷୟ ଅଧିକାର କରିଛି ଯେଉଁ ମଣ୍ଡଳୀରେ, ସେଇଟା କି ପ୍ରଭୁଙ୍କ ମଣ୍ଡଳୀ? ନାହିଁ। ଏମିତି ଗୋଟେ ଅଗୋଚରରେ ଆମ ଭିତରେ ତାହା ଅଛି, ଆମ ଭିତରେ, ଆମକୁ ଛାଡ଼ି ନୁହେଁ, ଅଗୋଚରରେ ଏଇ ତରଙ୍ଗଡ଼ାରେ ତାହାଙ୍କର ଭାର୍ଯ୍ୟା ରୂପ ମଣ୍ଡଳୀ ଅଛି। ପ୍ରିୟ ଭାଇ ଭଉଣୀମାନେ, ଭାବୁଛି ମୁଁ ମନ ପରମେଶ୍ୱରଙ୍କ କ୍ରିଏଟରେ ଆସିବାର ଅଛି। Praise the Lord. ପରମେଶ୍ୱର ମନୁଷ୍ୟମାନଙ୍କ ସୃଷ୍ଟିରେ ସେ ଗୋଟେ ତିଆରି କରନ୍ତି, ଆଉ ଶେଷ ସମୟରେ ଏଇଟା ହୁଏ। ପ୍ରିୟ ଭାଇ ଭଉଣୀମାନେ, ଭାବନ୍ତୁ ନାହିଁ ଯେ ଆମେ, ମୁଁ ସେହି ମଣ୍ଡଳୀ, ପରମେଶ୍ୱରଙ୍କର ସେଇ ମଣ୍ଡଳୀ। ବାଇବଲରେ ଯେତିକି ସାତୋଟି ମଣ୍ଡଳୀକୁ ପାଉଲ ଲେଖିଛନ୍ତି, ତା ଲେଖାର ଷ୍ଟାଇଲକୁ ଧ୍ୟାନରେ ରଖନ୍ତୁ। ରୋମୀୟ ମଣ୍ଡଳୀ ନିକଟକୁ, ରୋମୀୟ ମଣ୍ଡଳୀର ସାଧୁମାନଙ୍କ ନିକଟକୁ ବୋଲି କହିଲେ। ଲେଖା ହେଇଛି, କିନ୍ତୁ ହେଡିଂ ଲେଖା ହେଇଛି ରୋମୀୟ ମଣ୍ଡଳୀ ନିକଟକୁ ପାଉଲଙ୍କର ପତ୍ର। କିନ୍ତୁ ପଦକୁ ଯେତେବେଳେ ଆପଣ ଯିବେ, ଲେଖା ହେଇଛି ରୋମର ସାଧୁମାନଙ୍କ ନିକଟକୁ, ଆହୁତମାନଙ୍କ ନିକଟକୁ, ସବୁ ସାତଟା ମଣ୍ଡଳୀ ଯାକ। ଭାଇ ଭଉଣୀମାନେ, ମଣ୍ଡଳୀ କ'ଣ, କାହାକୁ ବୁଝାଏ, ସେଇଟା ମୁଁ ଆଜି କହିବିନି, କିନ୍ତୁ କହିବାକୁ ଚାହୁଁଛି ସଜ୍ଜିତ। ସଜ୍ଜିତର ପ୍ରଥମ ଭାଗ ହେଉଛି ଈଶ୍ୱରୀୟ ସୁନ୍ଦର। Praise the Lord, hallelujah. ବାହାରୁ ପଛଆଡୁ ହାଲେଲୁୟା ନାଇଁ, ବଳାତ୍କାର, ଜବରଦସ୍ତ। ଘରକୁ ପାଷ୍ଟର ମାନେ ଆଇଲେ ପିଲାମାନଙ୍କୁ ନମସ୍କାର କର ବୋଲେ ନାଇଁ ଆଉ ବୋଲୁଛନ୍ତି। ପରିଚୟ ଆଜ୍ଞା ନମସ୍କାର କର ନାଇଁ। Praise the Lord, hallelujah. ବୁଝିପାରିଲେ? ଜୋରଦାର, ଜୋରଦାର। ଆତ୍ମାରେ ପରିପୂର୍ଣ୍ଣ, ଉଚ୍ଚ ସ୍ୱର କରିବା ଦ୍ୱାରା ନୁହେଁ, ସେଇଭଳି ସେବା କରିବା ଦରକାର, ସେଇଭଳି ସିରିୟସ ହେବା ଦରକାର। ଖାମଖିଆଲ ନୁହଁ। ଖାମଖିଆଲ କରି ଘୋଷି ଦେଇ କାମ କରିବାଟା ବିପଜ୍ଜନକ ସମୟ ମାଡ଼ି ଆସୁଛି। ଈଶ୍ୱରୀୟ ସୁନ୍ଦର ମଣ୍ଡଳୀ ମଧ୍ୟରେ ରହିବାର ଜରୁରୀ। ପ୍ରିୟ ଭାଇ ଭଉଣୀମାନେ, ତାହା ହେଉଛି ସଜ୍ଜିତାର ପ୍ରଥମ ଭାଗ। ଜନ୍ମରେ ମା ପେଟରୁ ସୁନ୍ଦର ଥାଉ ନଥାଉ ଯାଏ ଆସେ ନାହିଁ, ଈଶ୍ୱରୀୟ ସୁନ୍ଦର ଗୋଟେ ଅଛି। ଈଶ୍ୱରୀୟ ତିଆରି ମଣ୍ଡଳୀ। ପ୍ରଭୁ କାହାକୁ ଛାଡ଼ିବେ, କାହାକୁ ଯୋଗାଡ଼ିବେ। ସେମିତି ଏଜ୍ରା ନିହିମିଆଙ୍କ ସମୟରେ ବହୁତ ଲୋକ ଆସିଲେ, ବହୁତ ଯାଜକ ମାନେ ଆସିଲେ, ପ୍ରମାଣପତ୍ର ଦେଇ ନପାରି କ'ଣ ଗଣିତ ହେଲେ ମନେ ଅଛି? ଅଶୁଚି ଗଣିତ ହେଲେ, ଗ୍ରହଣ ହେଇପାରିଲେନି। ଜାଣି ରଖନ୍ତୁ, ମଣ୍ଡଳୀକୁ ତିଆରି କରିବା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ହେଲେ, ପ୍ରିୟ ଭାଇ ଭଉଣୀମାନେ, କୌଣସି ଶାସ୍ତ୍ରର ପ୍ରମାଣ ନଥାଇ ଆମ ଭିତରେ ଆମେ ଡିଆଁ ମାରିପାରିବା ନାହିଁ।
ପ୍ରଭୁଙ୍କ ଉପରେ ନିର୍ଭର କରିବାର ଅଛି, ସମର୍ପଣ କରିବାର ଅଛି। କେମିତିକା ସମର୍ପଣ? ନିଜକୁ ହଜାଇ ସମର୍ପଣ। ଯେଣୁ ପ୍ରଥମେ ପରମେଶ୍ୱର ତାଙ୍କର ମଣ୍ଡଳୀକୁ, ତାଙ୍କ ଲୋକମାନଙ୍କୁ ବ୍ୟକ୍ତିଗତ ଭାବରେ ହେଉ, ମଣ୍ଡଳୀକୁ ଆଉ ଟିକେ ପରିଷ୍କାର କରିବି ଆପଣଙ୍କୁ। ମଣ୍ଡଳୀ କେତେଟା ସବୁ ପ୍ରଭୁଙ୍କ ରାଜ୍ୟକୁ ଯିବା ମଣ୍ଡଳୀ କେତେଟା? ଜଲ୍ଦି ଭାଇମାନେ ଟିକେ ଉତ୍ତର ଦିଅନ୍ତୁ, କେତେଟା ମଣ୍ଡଳୀ ଆଜ୍ଞା? Thank you sir, thank you. ଗୋଟେ ମଣ୍ଡଳୀ। ପୃଥିବୀରେ ଗାଁ ହିସାବରେ ଅସଂଖ୍ୟ ମଣ୍ଡଳୀ ଅଛି, ଯେମିତି ରୋମୀୟ, କରିନ୍ଥୀ, ଗାଲାତି, ଏଫେସୀ, ଏ ତ ଏତେ ହେଇଗଲା। ଏ ସବୁ ମଧ୍ୟରୁ ସେ ଗୋଟେ ତିଆରି କରିବେ। Praise the Lord. ସେଇ ତିଆରି ଭିତରେ ତାଙ୍କ ରକ୍ତରେ କ୍ରୀତ ଲୋକମାନେ ହିଁ ଯିବେ। Praise the ଯିଏ ଟିକେ ଟାଣୁଆ କଥାବାର୍ତ୍ତା କରେ କାର୍ଯ୍ୟ ବୈଠକରେ, ତାକୁ ଗୋଟେ ସଦସ୍ୟ, ତାକୁ ଗୋଟେ ପ୍ରାଚୀନ କରିକି ଆମେ ଆଡଜଷ୍ଟ ହେଇଯାଉଛୁ, ଆମେ ଭାବୁଛୁ ମଣ୍ଡଳୀ। ହାରିଯିବେ ଆଜ୍ଞା, ହାରିଯିବେ। ମୁଁ ଦମ ରଖି କହୁଛି, ମତେ ହଟେଇ ପାରିବେ ନା ଏଇ ଯୁକ୍ତି ଉପରେ। Praise the Lord. ହେଇପାରିବ ନାହିଁ। ଯେଣୁ ପ୍ରଭୁଙ୍କ ରକ୍ତରେ କ୍ରୀତ ଲୋକମାନଙ୍କୁ ନେଇ ସେ ଗୋଟିଏ କରିବେ, ଦୁନିଆର ସବୁ ମଣ୍ଡଳୀକୁ ଗୋଟିଏ କରିବେ। ସେଇଟା ହଉଛି ପ୍ରଭୁଙ୍କ ନିକଟକୁ ଯିବା ମଣ୍ଡଳୀ। ଏକଦମ ସତ, ଏକଦମ ସତ। ଭୁଲ ହେବ, ଆର ବାହାର ଗଲେ ଭୁଲ ହେବ, ପ୍ରମାଣ ନାହିଁ, ନାହିଁ, ନାହିଁ। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନଙ୍କୁ ଆହ୍ୱାନ କରିଛନ୍ତି ବହୁତ ତଥ୍ୟ ତା ଭିତରେ ଅଛି। ଆହୁତ, ମନୋନୀତ, ବିଶ୍ୱସ୍ତ, ଏ ତିନିଟା ସୋପାନ କମ୍ପ୍ଲିଟ କରିବାର ଅଛି। ଆହୁତ, ମନୋନୀତ, ବିଶ୍ୱସ୍ତ। ପ୍ରକାଶିତ 17 ପର୍ବର 13, 14 ପଢ଼ିବା ନାହିଁ, ମୁଁ ପଢ଼ିବାକୁ ଆଗକୁ କହିବି ମୁଁ। ଏଇଟା ହେଉଛି କମ୍ପ୍ଲିଟ। ନହେଲେ 3 ବର୍ଷ ନ ପଢ଼ିଲେ ଗ୍ରାଜୁଏଟ୍ ହେଇପାରିବେନି, କମ୍ପ୍ଲିଟ୍ ହେଇପାରିବେନି। ତିନିଟା କମ୍ପ୍ଲିଟ୍ କରିବାର ଅଛି। ଆହ୍ୱାନ ପାଇବା ପକ୍କା ହେବାର ଅଛି। ମନୋନୀତ କୋଉଥିପାଇଁ ପକ୍କା ହେବାର ଅଛି? ଯୋଉଥିପାଇଁ ସେ ମନୋନୟନ କରିଛନ୍ତି ସେଇଥିରେ ଫେଥଫୁଲି ରହିବାର ଅଛି। ତାର ବ୍ୟତିକ୍ରମରେ ଯିବାକୁ ହେବନି। କେତେ କ'ଣ ରେଫରେନ୍ସ ମୁଁ ଦେଇକି କେତେ କ'ଣ ହେଲେ ମଧ୍ୟ ତାର ବ୍ୟତିକ୍ରମରେ ଅଛି ଯଦି କାମ ଦେବନି ବିଲକୁଲ। ଏବେ ହେଉଛି ପ୍ରସ୍ତୁତ, ଯୋଗାଡ଼, ତିଆରି ହେବାର ସମୟ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପୁଅ ଝିଅମାନେ, ବିଳମ୍ବ କରିବାନି। ପ୍ରଭୁ ସଜାଡ଼ିବା ପାଇଁ, ତାଙ୍କ ମଣ୍ଡଳୀକୁ ସଜ୍ଜିତ କରିବା ପାଇଁ ଆପଣଙ୍କୁ ମୋତେ ପ୍ରଥମେ ଈଶ୍ୱରୀୟ ସୌନ୍ଦର୍ଯ୍ୟ ପ୍ରଦାନ କରିବେ। Praise the Lord. ଈଶ୍ୱରୀୟ ସୌନ୍ଦର୍ଯ୍ୟ, କାରଣ ସେ ଯେପରି, କମ୍ପ୍ଲିଟ କରନ୍ତୁ ଆଜ୍ଞା, ସେପରି। ଏହା ହେଉଛି ତାହାଙ୍କ ପରି। ପ୍ରଥମ ଯୋହନ 3 ପର୍ବର 2 ପଢନ୍ତୁ।
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କ'ଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ୍ୟ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା।
ପ୍ରିୟ ଭାଇ ଭଉଣୀମାନେ, ଏତେବେଳେ ସେଇ ସଜରେ ସଜ୍ଜିତ ହେଲେ ଯାଇ, ସେଇ ସଜରେ ସଜ୍ଜିତ ହେବା ପାଇଁ, ସେଇ ତାଙ୍କର ସୌନ୍ଦର୍ଯ୍ୟ ଗ୍ରହଣ କଲେ ଯାଇ, ସେ ଯେପରି ଆମେ ସେପରି ହେବ। ଏଟା ହେଉଛି ସାକ୍ଷାତ କରିବା ମଣ୍ଡଳୀ। ଗଭୀର ଜ୍ଞାନରେ ଶୁଣନ୍ତୁ, ଅବୁଝା ଭାବରେ ଶୁଣିବା ସମୟ ଆଉ ନାହିଁ, ଖାମଖିଆଲି ଶୁଣିବା ସମୟ ନାହିଁ, ସିରିୟସ୍ ହେବାର ଅଛି। ମୁଁ ବର୍ତ୍ତମାନ ପାଇଁ ପ୍ରଭୁଙ୍କର ଯେଉଁ ସୌନ୍ଦର୍ଯ୍ୟ ମଣ୍ଡଳୀକୁ ଦରକାର, ସାତ ପ୍ରକାର ସୌନ୍ଦର୍ଯ୍ୟ କହୁଛି, ଶୁଣନ୍ତୁ। ନିହାତି ନିହାତି ବିୟୁଟି, ୱାର୍ଲଡ ବିୟୁଟି ହେବାକୁ ହେଲେ କି ରାଜ୍ୟର ଦେଶର ବିୟୁଟି ହେବାକୁ ହେଲେ, ମୁଁ ଜାଣିନି, ଆପଣମାନେ ଜାଣିଥିବେ କ'ଣ କ'ଣ ଯୋଗ୍ୟତା ଦରକାର, ସେଇ ଅନୁସାରେ ଠିକ୍ ହେଲେ ଯାଇ ବିୟୁଟି ଗଣ୍ୟ। ସେଭଳି ସାତୋଟି ସୌନ୍ଦର୍ଯ୍ୟ ଥିଲେ ଯାଇ ସଜ୍ଜିତ କନ୍ୟା ହେବ, ସଜ୍ଜିତ ମଣ୍ଡଳୀ ହେବ। ନହେଲେ କାହିଁ ଉପାଦାନ ଆଉ ବାହାରୁ ଆଣିପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ନମ୍ବର 1, ଗୀତ ସଂହିତା 29:2। ଜଲ୍ଦି ଜଲ୍ଦି, ମୋତେ ଧୀରେ ପଡ଼ିଲେ ମୋ ଅପେକ୍ଷା କରିବେ।
ସଦାପ୍ରଭୁଙ୍କ ନାମର ଗୌରବ କୀର୍ତ୍ତନ କର, ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କୁ ପ୍ରଣାମ କର।
ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇ ସୌନ୍ଦର୍ଯ୍ୟ ମୋ ଉପରେ, ଆପଣଙ୍କ ଉପରେ ଅଧିଷ୍ଠାନ କରିବା ଜରୁରୀ ଅଟେ। ନହେଲେ ସଜ୍ଜିତ ମଣ୍ଡଳୀ ହେଇପାରିବ ନାହିଁ। ମଣ୍ଡଳୀ ଉପରେ ଅଧିଷ୍ଠାନ କରିବା ଜରୁରୀ ପବିତ୍ରତାର ସୌନ୍ଦର୍ଯ୍ୟ। ବ୍ୟାଖ୍ୟା କରିବିନି, ସହଜ କଥା, ଆପଣମାନେ ଜାଣିପାରିବେ, ବୁଝିପାରିବେ। ପବିତ୍ରତା ମଣ୍ଡଳୀ ଉପରେ ଅଧିଷ୍ଠାନ କର। କୂଟନୀତି, ରାଜନୀତି, ପଦ୍ଧତି, ଯୁକ୍ତି, ତର୍କ ବିଲକୁଲ ନା, ଫେଲୁର। ଏସବୁ ଅଛି ରେ ଫେଲୁର ହେବାର ଚାନ୍ସ ଅଛି। ପବିତ୍ରତାର ସୌନ୍ଦର୍ଯ୍ୟ ମଣ୍ଡଳୀର ଅଧିଷ୍ଠାନ କରୁ, ବ୍ୟକ୍ତିଗତ ଭାବରେ ଅଧିଷ୍ଠାନ କରୁ। ନମ୍ବର 2, ଦ୍ୱିତୀୟ ବଂଶାବଳୀ 20 ପର୍ବର 21। ଲୋକମାନଙ୍କ ସହିତ ପରାମର୍ଶ କଲା ପରେ ସୈନ୍ୟ ଶ୍ରେଣୀର ଆଗେ ଆଗେ ଗମନ କାଳେ, ଶୁଣନ୍ତୁ ଆଜ୍ଞା, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଧର୍ମ ସୌନ୍ଦର୍ଯ୍ୟ। Thank you, ଯାଅ ରହିଯାଅ। ଧର୍ମ ସୌନ୍ଦର୍ଯ୍ୟ ଏହା ଦୁନିଆରେ ମିଳିବ ନାହିଁ, ଜିନ୍ରେ ଆସିବ ନାହିଁ। Praise the Lord. ସେଇ ସୌନ୍ଦର୍ଯ୍ୟ ପ୍ରଭୁ ମଣ୍ଡଳୀକୁ ପ୍ରଦାନ କରିବେ, ଧର୍ମ ସୌନ୍ଦର୍ଯ୍ୟ। ବହୁତ ବହୁତ କଥା ରଖିକି ମୁଁ ଯାଉଛି। ଧର୍ମ କ'ଣ କହିପାରିବେନି, ହଠାତ୍ କହିପାରିବେନି। ଧର୍ମ କ'ଣ କହି ନାଇଁ। ବାଇବେଲରେ କୋଉଠି ଲେଖା ହେଇଛି ଧର୍ମ ଦୟା ବୋଲି? ସେଥିପାଇଁ ମୁଁ କହିଲି ଆଗରୁ, ହଠାତ୍ କହିପାରିବ ନାହିଁ ବୋଲେ ଟିକେ କେୟାରଫୁଲି ଶୁଣିବାର ଅଛି। କହିପାରିବନି। ଦୟା, କ୍ଷମା, ସତ୍ୟ, ଶାନ୍ତି କ୍ରୁଶରେ ଲେଖା ହେଇଥିବ, ଏଟା ଧର୍ମ ବୋଲି କୋଉଠି ଲେଖା ହେଇଛି? କଥାଟା ମୁଁ କହୁଛି ଆପଣଙ୍କୁ, ମୋତେ ଦରକାର ଲିଟରାଲି ପ୍ରୁଫ। ହେଇଠି ଧର୍ମ ଏମିତି, ଏଇଟା ଦେଖିବାକୁ ପଡ଼ିବ ଆଜ୍ଞା। ଏ ଜ୍ଞାନର ଯୁଗ। ଭାଇ ଭଉଣୀମାନେ, ଧର୍ମର ଗୋଟେ ସୌନ୍ଦର୍ଯ୍ୟ ଅଛି, ତାହା ଜଗତରେ ମିଳିବ ନାହିଁ। ପୁରୁଷ ପରମ୍ପରାର ସୌନ୍ଦର୍ଯ୍ୟରେ, ଜାତିର ସୌନ୍ଦର୍ଯ୍ୟ ଆଉ ବଂଶର ସୌନ୍ଦର୍ଯ୍ୟରେ ନୁହେଁ। ଧର୍ମର ସୌନ୍ଦର୍ଯ୍ୟ ଅଧିଷ୍ଠାନ କର ମଣ୍ଡଳୀରେ, ତାହେଲେ ସଜ୍ଜିତ ମଣ୍ଡଳୀ ହେବ। ଗୀତ ଗାଇଦେଲେ ହେଇଗଲେ ଭାବୁଛନ୍ତି? ନାହିଁ ଆଜ୍ଞା, ନାହିଁ। ନମ୍ବର 3 କହିବି, ଶୁଣନ୍ତୁ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ଗୀତ 45ର 2, ନମ୍ବର 3। ତୁ ଭଲରେ ଶୁଣିଲୁ ନା ନାଇଁ?
ତୁମ୍ଭେ ମନୁଷ୍ୟ ସନ୍ତାନଗଣ ଅପେକ୍ଷା ଅଧିକ ସୁନ୍ଦର।
Thank you. 45ର 3 ବୋଲି କହିଲା। ହେଲା, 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 ହେଲା। ମନୁଷ୍ୟ ସନ୍ତାନଗଣ ଅପେକ୍ଷା ଏକଦମ ଫାର ବ୍ୟୁଟି।
କେହି ତାଙ୍କ ଭଳି ସୁନ୍ଦର ପୃଥିବୀରେ ନାହାନ୍ତି। ସେମିତି କରିବାର ଅଛି ମଣ୍ଡଳୀକୁ। ମଣ୍ଡଳୀରେ ଥିଲା ପରି ଗୁଣ ଗାରିମା ଆଉ କାହାଠାରେ ମିଳିବ ନାହିଁ। Praise the Lord. ଭଲରେ ଶୁଣନ୍ତୁ ଆଜ୍ଞା, ଭଲରେ ଶୁଣନ୍ତୁ। ଶେଷ ମୁହୂର୍ତ୍ତ, ପ୍ରଭୁଙ୍କ ଆଗମନ ସନ୍ନିକଟ। ମନୁଷ୍ୟମାନେ ପ୍ରାୟ ଖେଳନି ଅବସ୍ଥାରେ ଅଛନ୍ତି। ଦେଖୁଛି ସିରିୟସ୍ ନାହିଁ, ମଜା କଲା ପରି ଗୋଟେ। ନା, ସେମିତି ହେଇପାରିବନି। ଗଭୀର ଏବଂ ଭାବପୂର୍ଣ୍ଣ ହେବାକୁ ପଡ଼ିବ। ତୃତୀୟ ସୌନ୍ଦର୍ଯ୍ୟ, ପ୍ରିୟ ବାପା ମା ଭାଇ ଭଉଣୀମାନେ, ମନୁଷ୍ୟମାନଙ୍କ ପରି ନୁହେଁ, ମନୁଷ୍ୟ ସନ୍ତାନଗଣ ଠାରୁ ଅଧିକ। ମାନେ ନିଆରେ ଶଦ୍ରକ ମୈଶକ ଅବେଦନଗୋ, ତା ପାଖରେ ତା ସେମାନଙ୍କ ସହିତ ଚତୁର୍ଥ ପୁରୁଷ ଦେବପୁତ୍ର, ଦେବପୁତ୍ର ଥିଲେ। Praise the Lord. ସେଥିପାଇଁ ଯାକବକୁ ସେଇ ପବିତ୍ର ପୁରୁଷ କହିଲେ, ଆମକୁ ଛାଡ଼, କାରଣ ପ୍ରଭାତ। କ'ଣ ପାଇଁ? ମୁଁ ଭାବୁନି, ଆପଣଙ୍କ ଭାବନାକୁ ଛାଡ଼ି ଦେଉଛି ମୁଁ। କ'ଣ ପାଇଁ କହିଲେ ପ୍ରଭାତ ହେଲା? ସେ ଚେହେରା, ସେ ରୂପ, ସେ ଭାବଭଙ୍ଗୀ ଅଲଗା, ଲୋକ ଜମା ହେଇଯିବେ। ଆରେ, କେମିତିକା ଲୋକ ଗୋଟେ ଆସିଛନ୍ତି, ଜମା ହେଇଯିବେ।
ପ୍ରିୟ ଭାଇ ଭଉଣୀମାନେ, ସେଇଭଳି ଆପଣଙ୍କର ମଣ୍ଡଳୀ, ଆମର ମଣ୍ଡଳୀରେ ସେଇ ସୌନ୍ଦର୍ଯ୍ୟ
ଅଧିଷ୍ଠାନ କର କରିବାର ଅଛି, ତାହେଲେ ସଜ୍ଜିତ ମଣ୍ଡଳୀ। ଏମିତି ସେମିତି ସଜ୍ଜିତା ଉପରେ ଏଠି ଲେଖା ହେଇଛି ସଜ୍ଜିତ, ସେଠି ବୋଲି ସେ ପାଠ ଛାଡ଼ିଦେବାର ଅଛି। ଏବେ ଘୋଷା ବିଦ୍ୟା ସେଇଟା ଦେଖିଦେଲେ ପଳେଇବ, ଲମ୍ବା ଲାଇନ୍ ପଳେଇ ଆସିବ, ଏଇଟା ସେଇଟା ସେଇଟା ସେଇଟା। ଆଉ ମୁଁ ଏଣିକି ସେ ଉପରେ ଆଉ ଯିବାକୁ ଚାହୁଁନି। ଈଶ୍ୱରଙ୍କର ଭାବାର୍ଥ ଉପରେ ମୁଁ ଆଉ ଆପଣମାନେ ଚାଲିବାର ଅଛି। ସେ ଆମକୁ ୟା ଭିତରୁ କ'ଣ ରହସ୍ୟ ଭାବରେ କଥାବାର୍ତ୍ତା କରୁଛନ୍ତି ଆପଣଙ୍କ ସଙ୍ଗରେ, ମୋ ସଙ୍ଗରେ କେମିତି ଆଳାପ କରୁଛନ୍ତି, ତାହା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ମା ଭଉଣୀମାନେ, ଝିଅମାନେ, ଝିଅମାନେ କୁହନ୍ତୁ, କୋଉ ନମ୍ବର ସୌନ୍ଦର୍ଯ୍ୟରେ ଅଛି? ହଁ, ଝିଅମାନେ କୁହନ୍ତୁ ବୋଲେ ମୋତେ ଦେଖୁଛନ୍ତି। 3 ନମ୍ବର ସୌନ୍ଦର୍ଯ୍ୟ ପୃଥିବୀରେ ମିଳିବ ନାହିଁ। ତାକୁ ଦେଖିଲେ ପୃଥିବୀରେ ନଥିବା ଲୋକ ପରି ଦେଖାଯିବ, ଅଲଗା ପ୍ରକାର ଦେଖାଯିବ। ଜଣେ ଅଣଯିହୁଦୀ, ଅଣ ଇସ୍ରାଏଲ ଦେଖି କହିଲେ ପରମେଶ୍ୱରଙ୍କ ପୁତ୍ର। ବର୍ତ୍ତମାନ ତର୍ଜମା ମାନଙ୍କରେ ପରମେଶ୍ୱରଙ୍କ ପୁତ୍ର ଲେଖା ହେଇଛି, ପୂର୍ବ ତର୍ଜମା ମାନଙ୍କରେ ଦେବପୁତ୍ର ସଙ୍ଗେ ସମାନ ବୋଲି କହିଲେ।
ଯେଣୁ ସେଇ ସୌନ୍ଦର୍ଯ୍ୟ ମଣ୍ଡଳୀରେ, ସେଇ ଶୋଭା ମଣ୍ଡଳୀରେ ଅଧିଷ୍ଠାନ କରୁ, ସଜ୍ଜିତ ହେବା ପାଇଁ, ମଣ୍ଡଳୀକୁ
ସଜାଇବା ପାଇଁ, ନହେଲେ ହେଇପାରିବନି। ଧରନ୍ତୁ, ଏଇଟା ହେଉଛି ଉପଯୁକ୍ତ ସଜା। ବାଇବଲରେ ମୁଁ କାଲି କହିପାରେ ଆପଣଙ୍କୁ ଉପଯୁକ୍ତ ସଜା କ'ଣ। ମୁଁ ଯଦି ଗୋଟେ ନାଲି ଢିଲା ପିନ୍ଧିକି ଆସିବି, ମୋ ପାଇଁ ଉପଯୁକ୍ତ ସଜା ନୁହଁ, ଅନ୍ୟମାନଙ୍କ ପାଇଁ ହେଇଯାଇପାରେ, ନୁହଁ। ଅର୍ଥାତ୍ କାହା ପାଇଁ କୋଉଟା। ଆପଣ ମଧ୍ୟ ଗୋଟେ ଅଡ୍ ଷ୍ଟାଇଲର ପିଲାମାନେ, ପ୍ରାୟ 18 ବର୍ଷର, 20 17 ବର୍ଷର ପିଲାମାନେ ମଝିରେ ମଝିରେ ଟିକେ ଧଳା ଧୋତି ବେଡ଼ା ମାରିକି ପିନ୍ଧି ପାରୁଥିଲେ। କୋଉଠି ଫିଲ୍ମ ଦେଖିଛନ୍ତି? କୋଉଠି କି ଦେଖିଛନ୍ତି କି? ବେଡ଼ା ମାରି ବୁଲିଲେ କେତେବେଳେ? ଉପଯୁକ୍ତ ସଜା ନୁହଁ ଏଇଟା, ବୟସ୍କ ଲୋକମାନଙ୍କ ପାଇଁ। ସେମାନେ ଫିଲ୍ମରେ କ'ଣ କରୁଛନ୍ତି? ଗୋଟେ every odd is one kind of style ଦେଖାଉଛନ୍ତି ସେମାନେ। ତାର ଅର୍ଥ ନୁହଁ ଆପଣଙ୍କ ପାଇଁ ସେଟା ପ୍ରଯୁଜ୍ୟ ନୁହଁ।
ତେଣୁ ପରମେଶ୍ୱର ଏପରି ସୌନ୍ଦର୍ଯ୍ୟ ପ୍ରଦାନ କରିବେ, ତାହା ଦୁନିଆରେ ମିଳିବ ନାହିଁ। ଦୁନିଆରେ କେହି ଜନ୍ମ ହେଇନଥିବେ।
ଯେତେ ସୁନ୍ଦର ଜାତିର ଲୋକମାନଙ୍କୁ ଯାଇ ଦେଖନ୍ତୁ, ସେମାନଙ୍କ ଠାରୁ ଅଲଗା ଥିବ। ଚତୁର୍ଥ ପରେ ଯାଉଛି ଏବେ, ରାଇଟ୍। ଗୀତ 50ର 2, ଶ୍ରେଷ୍ଠ ବା ପରମ ସୁନ୍ଦର।
ସୌନ୍ଦର୍ଯ୍ୟର ସିଦ୍ଧି ସ୍ୱରୂପ ସିୟୋନଠାରୁ ପରମେଶ୍ୱର ପ୍ରକାଶିତ ହୋଇଅଛନ୍ତି।
Thank you ଝିଅ, thank you. ସୌନ୍ଦର୍ଯ୍ୟରେ ଆହୁରି ସିଦ୍ଧି, ଅର୍ଥାତ୍ ପରମ ସୌନ୍ଦର୍ଯ୍ୟ ର ଅର୍ଥ ହେଉଛି ଶ୍ରେଷ୍ଠ ସୁନ୍ଦର। ଇଭେନ୍ ଆପଣଙ୍କର ସ୍ୱର୍ଗରେ ବି ସେଭଳି ସୁନ୍ଦର ଆଉ ନଥିବ କାହା ପାଖରେ। ସେଇ ସୌନ୍ଦର୍ଯ୍ୟ ମଣ୍ଡଳୀର ଅଧିଷ୍ଠାନ ବାକ୍ୟରେ, କର୍ମରେ। ପ୍ଲିଜ ପ୍ଲିଜ, ଦୟାକରି ପ୍ରଭୁଙ୍କ ନାମରେ ଜୟ। ଭାଇମାନେ, କୋଉ ନମ୍ବରରେ ଅଛି? ହଁ, ଏକ ଆଟେନସନ୍ ରହିବେ। 5 ନମ୍ବର ଶୁଣନ୍ତୁ। 5 ନମ୍ବର ସୁନ୍ଦରର ମଜା ଟିକେ ଅଲଗା ଅଛି। ଗୀତ 90ର 17। ଜୟ ସର୍ବଶକ୍ତିମାନ। ଶୁଣନ୍ତୁ, ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କର। Thank you, thank you. ଯେଣୁ ପରମେଶ୍ୱରଙ୍କର ଏହି ସକଳ ସୌନ୍ଦର୍ଯ୍ୟ ଅଧିଷ୍ଠାନ କରିବ ମଣ୍ଡଳୀ ଉପରକୁ, ତାଙ୍କ ଲୋକମାନଙ୍କ ଉପରକୁ, ତାହେଲେ ସଜ୍ଜିତ ସେ ମଣ୍ଡଳୀ। ଆମର ମଣ୍ଡଳୀରେ ଏତିକି ଟଙ୍କା ଅଛି, ଲକ୍ଷ ଟଙ୍କା ଅଛି, 50 ଲକ୍ଷ ଅଛି, ଆମ ଗିର୍ଜାଘର ଏମିତି ଚମତ୍କାର, ସେ କଥା ଯାକ ଆଉ ବର୍ତ୍ତମାନ କାମ ଦେବ? ସେ ଉପରେ ଆଉ ଯିବନି। ଈଶ୍ୱରୀୟ ଗୁଣମାନ ବରଦାନ ମାନ ଯାହା ଦିଆଯାଇଛି ମଣ୍ଡଳୀରେ, ସେଇ ଉପରେ ଆଉ ଯିବାର ଅଛି। ସେଇଟା ଆମର ଜରୁରୀ। ପ୍ରିୟ ଭାଇ ଭଉଣୀମାନେ, ଏପରି ତାଙ୍କର ସୌନ୍ଦର୍ଯ୍ୟ ଅନ୍ୟମାନଙ୍କ ଉପରେ ଅଧିଷ୍ଠାନ କରିବ। ଅନ୍ୟମାନେ ସେମ୍ ସୁନ୍ଦର ହେଇପାରିବେ ଯେବେ ସେଇ ସହଭାଗିତାରେ ଆସିବେ। ଯେପରି ମୋଶା ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇ ଆଳାପ କରିବା ପରେ ମୋଶାଙ୍କର ମୁଖର ଚର୍ମ ବଦଳି ଯାଇଥିଲା, ଉଜ୍ଜଳ, ସେ ଢାଙ୍କିବାକୁ ବାଧ୍ୟ ହେଲେ। ସେମିତି ବଦଳିବାର ଚାନ୍ସ ଅଛି ବୋଲି ଆଉ ଗୋଟେ ପ୍ରମାଣ ଦେବି, ଏକ୍ସଟ୍ରା ପ୍ରମାଣ ଗୋଟେ ଦେବି ଆପଣଙ୍କୁ। ପ୍ରଥମ ସାମୁଏଲ 10 ପର୍ବର 6। ଜୟ ହାଲେଲୁୟା। ତୁମ୍ଭକୁ ଆକ୍ରାନ୍ତ କରିବେ ପରମେଶ୍ୱର ସଦାପ୍ରଭୁଙ୍କ ଆତ୍ମା, ତହିଁରେ ତୁମେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ। ଆଉ Praise the Lord. ପ୍ରିୟ ଭାଇ ଭଉଣୀ ମାନେ, ଅନ୍ୟ ପ୍ରକାର ହେବାକୁ ପଡ଼ିବ। ଏଇଟା ହେଉଛି ତାଙ୍କ ସୌନ୍ଦର୍ଯ୍ୟ ଅଧିଷ୍ଠାନର ଗୁଣ କାର୍ଯ୍ୟ। ପ୍ରତି ସୁନ୍ଦରକୁ ମୁଁ ବ୍ୟାଖ୍ୟା କରିନାହିଁ ଯେ କ'ଣ ସେ ସୁନ୍ଦର, କ'ଣକୁ ବୁଝାଏ, କରିପାରି ନାହିଁ। ଏମିତି ଅଧିଷ୍ଠାନ କରିବ ତାଙ୍କର ସୌନ୍ଦର୍ଯ୍ୟ ଯେ ପରିବର୍ତ୍ତନ, ଅଲଗା ଲୋକ ହେଇଯିବ। ଯେଣୁ ଦାଉଦ ଯେତେବେଳେ ଗଲିଆତ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କଲେ, ସେତେବେଳେ ଦେଖିଥିବା ଲୋକମାନେ ମଧ୍ୟ ଦାଉଦକୁ ପଚାରିଲେ, ତୁମେ ଏ ଭେଣ୍ଡିଆ କାହାର ପୁଅ? ସତରେ ସେ ସୈନ୍ୟମାନଙ୍କ ଭିତରେ ଜଣେ ନିଯୁକ୍ତ ଥିଲା, ଜାଣିଛନ୍ତି ସମସ୍ତେ ତାଙ୍କୁ, ତଥାପି ଜାଣିପାରିଲେ ନାହିଁ। ଅନ୍ଧ, ଆଖି ବନ୍ଦ ଥିଲା, ଆଖି ଖୋଲିଲା ଯୀଶୁ ଛୁଇଁଲା ବେଳେ, ତାକୁ ଲୋକ ଚିହ୍ନି ପାରିଲେ ନାହିଁ। କହିଲେ ତାହା ପରି ଜଣେ, କଣ କାରଣ? ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ସୌନ୍ଦର୍ଯ୍ୟ ଯେତେବେଳେ ଅଧିଷ୍ଠାନ କରିବ, ଅଲଗା ପ୍ରକାର କରିଦେବ ଆପଣଙ୍କୁ। ତାହେଲେ ମଣ୍ଡଳୀର ସଜୀବ ମଣ୍ଡଳୀ, ଏମିତି ସେମିତି ନୁହଁ। ଆକୁ ଭାଙ୍ଗିକିରି ଆଣନ୍ତୁ, ବାଇବଲ ପ୍ରୁଫ୍ ଆଣନ୍ତୁ। ନିହାତି ଜରୁରୀ କଥା, ଯୋଉଟା ଜରୁରୀ, ସତ୍ୟ ସତ୍ୟ ସତ୍ୟ। ମଣ୍ଡଳୀ ବର୍ତ୍ତମାନ ଏଇ
ଈଶ୍ୱରୀୟ ଗୁଣରେ ପରିପୂର୍ଣ୍ଣ ହେବାର ଜରୁରୀ, ପ୍ରିୟ ଭାଇ ଭଉଣୀମାନେ।
ଜଣେ ଗୀତ ଗାଇପାରିଲେ ଗୋଟେ ଈଶ୍ୱରୀୟ ଗୁଣ, ଜଣେ ବଜେଇ ପାରିଲେ ଜଣେ ଈଶ୍ୱରୀୟ ଗୁଣ, ଚିନ୍ତାର ବିଷୟ। ଜଣେ ପୁଲପିଟକୁ ଯାଇପାରିଲେ ଜଣେ ଈଶ୍ୱରୀୟ ଗୁଣ, ଚିନ୍ତାର ବିଷୟ। ପ୍ରଚାର କରିପାରିଲେ ଜଣେ ଈଶ୍ୱରୀୟ ଗୁଣ, ଚିନ୍ତାର ବିଷୟ। ପ୍ରାକ୍ଟିସ କରି ମଧ୍ୟ ହେବାର ଚାନ୍ସ ଅଛି, ସମ୍ଭାବନା ଅଛି। 6 ନମ୍ବର କହୁଛି, 6 ନମ୍ବର। Praise the Lord. ଯିଶାଇୟ 33ର 15। ଜୟ ପ୍ରଭୁ। 15ରୁ 17 ଅବଶ୍ୟ ପଢ଼ିବା କଥା। ହଁ। ହଁ, 17 ଟିକେ।
ବେଶ, ଏପରି ସୌନ୍ଦର୍ଯ୍ୟ ଗୋଟେ ଅଛି ଆହୁରି।
ରାଜାଙ୍କୁ ଦେଖିବା ସୌନ୍ଦର୍ଯ୍ୟ, ସେ ସୌନ୍ଦର୍ଯ୍ୟର ପାୱାରରେ ଆମେ ରାଜାଙ୍କୁ ଦେଖିପାରିବା। ସେଟା ଚଷମା ହେଇପାରେ, ଗୋଟେ ପାୱାର ଆସିବ। ସେଇ ପାୱାରରେ, ସେ ସୁନ୍ଦର ପାୱାରରେ ଆମେ ପ୍ରଭୁଙ୍କୁ ଦେଖିପାରିବା। 17 ପଦ ଭଲ କରି ପଢ଼, ଧରିଲା ପରି ଲୋକ।
ତୁମ୍ଭର ଚକ୍ଷୁ ରାଜାଙ୍କୁ ତାହାଙ୍କ ସୌନ୍ଦର୍ଯ୍ୟରେ ଦର୍ଶନ କରିବ।
ରାଜାଙ୍କୁ ତାହାଙ୍କ ସୌନ୍ଦର୍ଯ୍ୟରେ
ଦର୍ଶନ କରିବ,
ନହେଲେ କରିପାରିବ ନାହିଁ, ନହେଲେ ଜାଣି ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ଏପରି ଏକ ସୌନ୍ଦର୍ଯ୍ୟ ଅଛି, ସେଇ ସୌନ୍ଦର୍ଯ୍ୟ ଅଧିଷ୍ଠାନ କଲେ ଯାଇ
ପ୍ରଭୁଙ୍କୁ ମଣ୍ଡଳୀ ଦେଖିପାରିବ, ତାଙ୍କ ସୌନ୍ଦର୍ଯ୍ୟକୁ ଦେଖିପାରିବ। ମଣ୍ଡଳୀରେ ଏଇ ସୌନ୍ଦର୍ଯ୍ୟ ଦରକାର। ଶେଷ କଥା କହିବି ବ୍ୟାଖ୍ୟାନ କରି। ଯିହିଜିକଲ 28 ପର୍ବର 7 ଅନ୍ୟ ଉଦ୍ଦେଶ୍ୟରେ ଲେଖା ହେଇଛି, କିନ୍ତୁ ତାର ଶବ୍ଦକୁ ମୁଁ ଆଣିବାକୁ ଚାହୁଁଛି।
ଦେଖ, ଦେଖ, ଆମ୍ଭେ ବିଦେଶୀୟମାନଙ୍କୁ, ଗୋଷ୍ଠୀଗଣ ମଧ୍ୟରେ ଭୟଙ୍କର ଲୋକମାନଙ୍କୁ ତୁମ୍ଭ ବିରୁଦ୍ଧରେ ଆଣିବା। ତହିଁରେ ସେମାନେ ତୁମ୍ଭର ଜ୍ଞାନରୂପ ସୌନ୍ଦର୍ଯ୍ୟର ପ୍ରତିକୂଳରେ ଆପଣା ଆପଣା ଖଡ଼ଗ ନିଷ୍କୋଷ କରିବେ ଓ
ବେଶ ବେଶ ବେଶ। ନିଷ୍କୋଷ କରିବେ, ଖଡ଼ଗ ତା ବିରୁଦ୍ଧରେ ଆସିବେ, ସେ କଥା ମୁଁ କହୁନି, କିନ୍ତୁ ଜ୍ଞାନ ମଧ୍ୟ ଗୋଟେ ମାଣ୍ଡଳିକ ଗୁଣ, ଈଶ୍ୱରୀୟ ଜ୍ଞାନ ମଣ୍ଡଳୀର ସମସ୍ତଙ୍କ ପାଖରେ ଥିବାର ଅଛି। ଯେଉଁଟା ବୋଲେ ସେଇଟା ହେବାର ଅଛି। ପ୍ରଭୁ କହିଲେ, ତୁମର ହୃଦୟ ଗୋଟେ ଉତ୍ତମ ଭଣ୍ଡାର ସଦୃଶ, ଯେ ତୁମେ ଉତ୍ତମ ବିଷୟ ବାହାର କରୁ ଥିବାର ଅଛି, କରିପାରିବାର ଅଛି।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ପିଲାମାନେ, ଏଇ ସାତଟି ସୌନ୍ଦର୍ଯ୍ୟ ଯେବେ ଅଧିଷ୍ଠାନ କରିବ, ସେତେବେଳେ
ସଜ୍ଜିତ। ସଜାଇବା ପୂର୍ବରୁ ପରମେଶ୍ୱର ସୌନ୍ଦର୍ଯ୍ୟ ଦିଅନ୍ତି, କରନ୍ତି। ଆସନ୍ତୁ ଆମେ ପ୍ରଭୁ ଏ କାର୍ଯ୍ୟ ଆମ ମଧ୍ୟରେ କରିବା ପାଇଁ ଆମକୁ ବହୁତ ତ୍ୟାଗ କରିବାକୁ ହେବ, ବହୁତ ସ୍ୱାର୍ଥ ତ୍ୟାଗ କରିବାକୁ ହେବ,
ବହୁତ ବହୁତ କ୍ରୋଧ ବିବାଦ ତ୍ୟାଗ କରିବାକୁ ହେବ, ବହୁତ ଧର୍ମ ପାପ ତ୍ୟାଗ କରିବାକୁ ହେବ, କ୍ରୋଧ ବିବାଦ ତ୍ୟାଗ କରିବାକୁ ହେବ।
ଜଗତର ଶୋଭା ସାଜସଜାକୁ ମଧ୍ୟ ଗୁରୁତ୍ୱ ଦେବାକୁ। ପୁଲପିଟକୁ ଆସିବା ପର୍ଯ୍ୟନ୍ତ ମେହେନ୍ଦିରେ ଗୋଡ଼ ହାତ ଚିତ୍ରିକା ପରି ହେଉଛି। ଏଇଟା ନାହିଁ, ବାଇବଲରେ ନାହିଁ। ପ୍ରଚାର ବି କରିବା ଦରକାର, ସଂଶୋଧନ ପାଇଁ
ପ୍ରଚାର କରିବା ଦରକାର। ଯେଣୁ ପରମେଶ୍ୱରଙ୍କର ବାକ୍ୟରେ ଶେଷ କଥା ମୁଁ ପଢ଼େଇବି। ଏଇ ସୌନ୍ଦର୍ଯ୍ୟ ଆସିଲା ପରେ କ'ଣ ଦରକାର?
ଏଫିସୀ 5 ପର୍ବର 26 27। ବାକ୍ୟ ଓ ଜଳ ପ୍ରକ୍ଷାଳନ ବୋଲି ଏ ତର୍ଜମାକୁ ଆସିଲା। ପଢ଼ବା ଗୋଟେ ମିନିଟ୍ ପରେ ପଢ଼ିବୁ, ଠିଆ ଏଇଟା। ବାକ୍ୟ ରୂପ ଜଳ ପ୍ରକ୍ଷାଳନ ବୋଲି ପୁରୁଣା ତର୍ଜମାରେ ଲେଖା ହେଇଛି। ଏମିତି ଜଳ ପ୍ରକ୍ଷାଳନ ମଣ୍ଡଳୀ ଦରକାର, ବାକ୍ୟର ଜଳ ପ୍ରକ୍ଷାଳନ, ବାକ୍ୟରେ ସଂଶୋଧନ। ଆପଣ ମେହେନ୍ଦି ବୋଲନ୍ତୁ, ଟିକିଲି ବୋଲନ୍ତୁ, ଆଇବ୍ରୋ ବୋଲନ୍ତୁ, ଲିପଷ୍ଟିକ୍ ବୋଲନ୍ତୁ, ଯାହା ବି ଯେକୌଣସି ବାଇବଲକୁ ପ୍ରମାଣ ଦେଇ ସଂଶୋଧନ ଆଣିବାର ଅଛି, ବଡ଼ ଧରଣର ସଂଶୋଧନ ଆଣିବାର ଅଛି। ସେଇ ଜଳ ପ୍ରକ୍ଷାଳନ ଶୁଣନ୍ତୁ ତଳେ
ଆଜ୍ଞା, ପରମେଶ୍ୱରଙ୍କ ବାକ୍ୟ ବିହୁନେ ଟଙ୍କା ଗଦା ହେଲେ ନିଷ୍କଳଙ୍କ ହେଇପାରିବ ନାହିଁ। ତାର ହେତୁ ଟଙ୍କା ଗଦା ଯଦି ହେବ,
ଯାର ବାଟେ ସେ ଖୁମ୍ପିବାକୁ ଆରମ୍ଭ କରିବେ, ଖୁମ୍ପିବାକୁ ଆରମ୍ଭ କରିବେ। ଜାଗ୍ରତ ସେଇଟା ନୁହଁ, ସୌନ୍ଦର୍ଯ୍ୟ ବଢ଼େଇବ ସେଇଟା ନୁହଁ, ପରମେଶ୍ୱରଙ୍କର କାର୍ଯ୍ୟରେ ଆସିବ। ଧନ ସମସ୍ତ କାର୍ଯ୍ୟରେ ଆସେ, ଠିକ। ତାପରେ
ଯେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ମଣ୍ଡଳୀ ତାଙ୍କ ନିକଟରେ ଉପସ୍ଥିତ ହେବା ପାଇଁ ଯେଉଁ ସଜ ଦରକାର, ଯେଉଁ ସୌନ୍ଦର୍ଯ୍ୟ ଦରକାର, ଯେଉଁ ଶୋଭା ଦରକାର,
ପରମେଶ୍ୱରଙ୍କ ବାକ୍ୟରେ ଲୋକଙ୍କୁ ସଂଶୋଧନ ଆଣିବାର ଅଛି। ଶୁଣନ୍ତୁ ନ ଶୁଣନ୍ତୁ, ଜୋରଜାର କହିପାରୁଛି, ଶୁଣନ୍ତୁ ନ ଶୁଣନ୍ତୁ, ଗ୍ରହଣ କରନ୍ତୁ ନ କରନ୍ତୁ। ଆଉ ଉପଦେଶ ଭାବରେ କହିଲେ ବଥେଇଯିବ, କହିଲେ କଷ୍ଟ ଲାଗିବ, ଛାଡ଼ନ୍ତୁ। ପ୍ରଭୁଙ୍କ ନାମରେ ଗୌରବ ହଉ। ଈଶ୍ୱରଙ୍କ ବାକ୍ୟରେ ସଂଶୋଧନରେ ଏହି ସୌନ୍ଦର୍ଯ୍ୟମାନ ସବୁ ଆସିବ, ମଣ୍ଡଳୀ ଉପରେ ଅଧିଷ୍ଠାନ କରିବ, ଆପଣଙ୍କ ଉପରେ ଅଧିଷ୍ଠାନ କରିବ, ବ୍ୟକ୍ତିଗତ ଭାବରେ ଅଧିଷ୍ଠାନ କରିବ। ପରମେଶ୍ୱର ଯେଉଁ ମଣ୍ଡଳୀ ତିଆରି କରିବେ ଆପଣଙ୍କୁ ନେଇ, ଆଉ ତାଙ୍କ ଲୋକମାନଙ୍କୁ ନେଇ, ଯେଉଁମାନଙ୍କୁ ସେ ଗଣନାରେ ରଖିଛନ୍ତି। ବାଇବଲ ଲେଖା ଅଛି ବିଭିନ୍ନ ପ୍ରକାରର ଗଣନାରେ ଗଣିତ ଲୋକମାନେ ଯେଉଁମାନେ, ସେଇମାନଙ୍କୁ ନେଇ ମନୋନୀତ ଯେଉଁମାନେ, ସେମାନଙ୍କୁ ନେଇ ଗଢ଼ିବି ଯେତେବେଳେ ଏ ସୌନ୍ଦର୍ଯ୍ୟ ଅଧିଷ୍ଠାନ କରିବ, ରହିବ। ସେଥିପାଇଁ ଆମେ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ଅଧିକ ଅଧିକ ମାତ୍ରାରେ ହେଉ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।